ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ। ତ ଗିଫ୍ଟ ମଗେଇଥିଲୁ। ଦେଖନ୍ତୁ, ଡିନର୍ ସେଟ୍ଟା ଆସିଛି। ଆଉ ମୁଁ ଆକ୍ଚୁଆଲି ଖୋଲିବାକୁ ଚେଷ୍ଟା କରୁଥିଲି, କିନ୍ତୁ ବହୁତ ବଢ଼ିଆ ପ୍ୟାକେଜିଂ ହେଇଛି, ତ ଆଉ ଖୋଲିଲୁନି। ଆଉ ତ ଏଇଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି ଯିବାକୁ। ଏତେ ଜଲ୍ଦି ମୁଁ ରେଡ଼ି ହେଉଥିଲି କି ମୁଁ ଆଉ ମୋର ମେକଅପ୍ ବ୍ରସ୍ କି ବ୍ୟୁଟି ବ୍ଲେଣ୍ଡର କିଛି ୟୁଜ୍ ନ କରିକି ମୋ ହାତ ସାହାଯ୍ୟରେ ହିଁ ମୁଁ ସବୁ ମେକଅପ୍ କରିଛି। ଆଉ ବହୁତ ଜଲ୍ଦି ମୁଁ 5 ମିନିଟ୍ରେ ପୁରା ରେଡ଼ି ହେଇଯାଇଥିଲି। ଆଉ ଦେଖିପାରୁଥିବେ ଆପଣମାନେ, ମୋ ହାତ ସାହାଯ୍ୟରେ ହିଁ ସବୁ ମୋର ହାଇଲାଇଟର୍, ମୋର ଆଇସାଡ଼ୋ ସବୁ ମୁଁ ହାତରେ ଆଙ୍ଗୁଠିରେ ହିଁ ଲଗେଇଥିଲି। ଆଉ ତ ଏମିତି ହେଇକି ମୁଁ ରେଡ଼ି ହେଇଗଲି ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଦେଖିପାରୁଥିବେ, ମୁଁ ମୋର ଅକ୍ସିଡାଇଜ୍ ନେକଲେସ୍ ସେଟ୍ଟା ଲଗେଇଛି ଆଉ ତା ସହିତ ଗୋଟିଏ ଅକ୍ସିଡାଇଜ୍ ଇୟରିଂ ଲଗେଇଛି। ଆଉ ଏ ଡ୍ରେସ୍ଟା ମୁଁ ଷ୍ଟାଇଲମ୍ ବ୍ରାଣ୍ଡରୁ ମଗେଇଥିଲି। ଆକ୍ଚୁଆଲି ଲାଷ୍ଟ ଇୟର୍ ପ୍ରଥମାଷ୍ଟମୀରେ ମୁଁ ମଗେଇଥିଲି ଏ ଡ୍ରେସ୍ଟା। ଆଉ ତ ବହୁତ ସୁନ୍ଦର କଲର୍ଟା। ଆପଣମାନଙ୍କୁ କେମିତି ଲାଗୁଛି? ପ୍ଲେନ୍ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି, ଚୁନିଟା ପ୍ରିଣ୍ଟେଡ଼ ଅଛି। ତ ଏଇଠି ସମସ୍ତେ ରେଡ଼ି ହେଇଗଲେଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ହନିକି ଆଣିକି ସାମ୍ସର ରୁମ୍ରେ ରଖିଦେଉଛି। ଆଉ ସାମ୍ସରେ ତ ତାଙ୍କ ରୁମ୍ କେତେ ଦେଖିପାରୁଥିବେ, ମେସି କରିକି ରଖିଛନ୍ତି। ଦିନ ଯାକ ଏ ରୁମ୍ରେ ହିଁ ଅନଲାଇନ୍ କ୍ଲାସ୍ ସବୁ କରିଥାଉଛନ୍ତି। ତ ଏପଟ ସେପଟ କରି ସବୁ ପକେଇ ଥାଉଛନ୍ତି। ଆହୁରି ଆକ୍ଚୁଆଲି ଆମର ଘର ସିଫ୍ଟ କରିବାର ଅଛି, ତ ସେଥିପାଇଁ ଏମିତି ଘର ପୁରା ମେସି ହେଇକି ରହିଛି। ଆଉ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ଏବେ ଯାଉଛୁ। ଗିଫ୍ଟ ବି ଧରିଦେଲୁ, ସମସ୍ତେ ରେଡ଼ି। ମାନସ ଆସିଥିଲା। ଆକ୍ଚୁଆଲି ମାନସର ହିଁ ଓନର୍ ଯିଏ ଅଛନ୍ତି, ସେ ତାଙ୍କର ଭଉଣୀର ମ୍ୟାରେଜ୍ ଥିଲା। ତ ସେ ଆମର ଟିକେ ବେଶୀ କ୍ଲୋଜ୍ ଲୋକ, ତ ସେଥିପାଇଁ ମୋତେ ବି ଡାକିଥିଲେ। ଆଉ ପର୍ସନାଲି ସେ ମୋତେ କଲ୍ କରିକି ଡାକିଥିଲେ, ତ ମୁଁ ଆଉ ମନା କରିପାରିଲିନି, ଯିବାକୁ ପଡ଼ିଲା। ଆଉ ତ ଏମିତି ହେଇକି ଆମେ ଯାଉଥିଲୁ। ଆକ୍ଚୁଆଲି ଆମେ ଟିକେ ଭୁଲ ଇଏରେ ପଳେଇଲୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ହୋଟେଲ ଯିବାର ଥିଲା, ସେ ହୋଟେଲଟା କ୍ରସ୍ କରିକି ଆକ୍ଚୁଆଲି ଆମେ ପଳେଇଲୁ। ମେଡ଼ଲାଇନ୍ ପ୍ରୋ ଜାଣିଥିବେ ଆପଣମାନେ, ସେଇ ହୋଟେଲଟାକୁ ଆମର ଯିବାର ଥିଲା, କିନ୍ତୁ ଆମେ ସେଇଟା ଛାଡ଼ିକି ଯାଇକି ଅଲଗା ଇଏରେ ଖୋଜୁଛୁ। ତାପରେ ଯେତେବେଳେ ସେ ଭଉଣୀକୁ ଆମେ କଲ୍ କଲୁ, ତାପରେ ସେ କହିଲେ ଯେ ଏଇଠି। ତ ଆଉ ଥରେ ଆମେ ରିଟର୍ଣ୍ଣ ଆସିଲୁ। ଦେଖିପାରୁଥିବେ କେତେ ମ୍ୟାରେଜ୍ ଥିଲା ଆଉ ଏତେ ସବୁ ବାଟ ସାରା ପୁରା ବରଯାତ୍ରୀ ଯାଉଥିଲେ। ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ବାହାରକୁ ଯାଇକି ଏସବୁ ଦେଖିବାଟା ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି କରୋନା ଯୋଗୁଁ ତ ବାହାରକୁ ବେଶୀ ଯାଇ ହେଉନି, ସେଥିପାଇଁ ଆମେ ତ ବହୁତ ଦିନ ହେଲାଣି, 2 ବର୍ଷ ପ୍ରାୟ ହେଇଗଲାଣି, ବାହାରେ ଏତେ ସବୁ ଖାଇବା ପିଇବା ସବୁ ବନ୍ଦ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏବେ ପାଖାପାଖି ହେଇଗଲୁଣୁ ଆମେ ମ୍ୟାଡ଼ଲାଇନ୍ ପ୍ରୋ ହୋଟେଲ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବଢ଼ିଆରେ ସଜେଇଛନ୍ତି ସେମାନେ। ଏଇଠି ଦୁଲ୍ହା ଦୁଲହନର ଫଟୋ ବି ଲାଗିଛି। ଆଉ ଆମେ ଏମିତି ଦେଖୁଥିଲୁ, ତ ସାମ୍ସରେ ଆସୁଥିଲେ ଆଉ ସେମାନଙ୍କୁ ବି ଅପେକ୍ଷା କରିଥିଲୁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୋତେ ବେଶୀ ସୁନ୍ଦର ଲାଗୁଥିଲା ଡେକୋରେସନ୍ ପୁରା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣେଇବେ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଗଣେଶ ଠାକୁର ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତ ବହୁତ ଲୋକ ଆସିଥିଲେ। ଆଉ ଏତେ ଦିନ ପରେ ଆମେ ଯାଇକି କେଉଁଠି ଗୋଟେ ଭୋଜି ଆଟେଣ୍ଡ କରୁଛୁ, ତ ଏତେ ଖୁସି ଲାଗୁଥିଲା ଟିକେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ମୁଁ ଏଇଠି ଜଗିଛି, ତ ସେ ଭଉଣୀ ଆସିଲେ ଆମେ ତାଙ୍କ ସହିତ ମିଶିକି ଯାଇକି ଗିଫ୍ଟ ଦେବୁ କହିକି ଜଗିଥିଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିତରର ଡେକୋରେସନ୍ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି କେତେ ସୁନ୍ଦର ବୁଦ୍ଧଦେବଙ୍କ ଷ୍ଟାଚୁଟା ବି ଅଛି। ବହୁତ ସୁନ୍ଦର ଲାଗୁଥିଲା, ଦେଖିକି ଖୁସି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ।
ଫ୍ରେଣ୍ଡସ୍, ଆଉ ଗିଫ୍ଟ ତ ଦେଇଦେଲୁ। ଆମେ ଦୁଲ୍ହା ଦୁଲହନ ସହିତ ଦେଖା କଲୁ, ତାପରେ ବହୁତ ଖୁସି ହେଲେ ସେମାନେ। ଆଉ ଏଇଠି ଦେଖନ୍ତୁ, ଆମେ ଖାଉଛୁ ଆଉ ବହୁତ ଟେଷ୍ଟି ବି ହେଇଥିଲା। ସେମାନେ ଯେଉଁ ବନେଇଥିଲେ ସବୁ ନନଭେଜ୍ ଆଇଟମ୍ ବି ବଢ଼ିଆ ହେଇଥିଲା, ଚିକେନ୍ ମଟନ୍ ସବୁ କରିଥିଲେ। ଆଉ ଏଇଠି ଆମେ ଖାଉଛୁ ଭାଇ ଭଉଣୀ ସବୁ ମିଶିକି। ସାମ୍ସରେ ତ ନନଭେଜ୍ ବେଶୀ ପସନ୍ଦ କରୁନାହାନ୍ତି ସେମାନେ, ସାଧା ହିଁ ଖାଇଲେ, ନାନ୍ ଆଉ ପନିର ଏମିତି ସବୁ ଖାଇଲେ। ଆଉ ଆମେ ମୋ ଭାଇ ଭଉଣୀ ସବୁ ମିଶିକି ଖାଇଲୁ। ତାପରେ ଏଇଠି ଦେଖନ୍ତୁ, ରଞ୍ଜନ, ମୁଁ, ସାମ୍ସରେ ଆମେ ସବୁ ଲାଷ୍ଟକୁ କ୍ଷୀରି ଖାଉଛୁ। ଆଉ ବହୁତ ଟେଷ୍ଟି ହେଇଥିଲା ସବୁ, ବହୁତ ବଢ଼ିଆ ଲାଗିଲା। ତ ଆମେ ସବୁ ଏମିତି ଭାଇ ଭଉଣୀ ସାମ୍ସରେ ସବୁ ମିଶିକି ବହୁତ ବଢ଼ିଆରେ ଏନ୍ଜୟ କଲୁ ଆଜି। ଆଉ ଦେଖିପାରୁଥିବେ, ଏଇଟା 99 ଅର୍ଥ ରେଷ୍ଟୁରାଣ୍ଟ ପାଖରେ ହିଁ ଲାଗିକି ଅଛି। ଆଉ ଏଇଠି ବହୁତ ସୁନ୍ଦର ଲାଗୁଛନ୍ତି ଦୁଲ୍ହା ଦୁଲହନ, ବହୁତ ସୁନ୍ଦର ଲାଗୁଥିଲେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସାମ୍ସରେ ସେମାନଙ୍କ କିଛି ଫ୍ରେଣ୍ଡ ସହିତ ଦେଖା କଲେ, ତ ସେମାନଙ୍କ ସହିତ ଗପୁଥିଲେ। ଆଉ ତାପରେ ଏଇଠି ଟିକେ ଫଟୋ ସୁଟ୍ କଲୁ ଆମେ। ସେମାନେ ସବୁ ବଢ଼ିଆରେ ଫ୍ରେମ୍ ଗୋଟେ ଅଛି ଫଟୋ ସୁଟ୍ କରିବା ପାଇଁ, ତ ମୁଁ ଏଇଠି ଫଟୋ ଉଠାଉଥିଲି। ତ ଫ୍ରେଣ୍ଡସ୍, ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏମିତି ସାମ୍ସରେ ବି ବହୁତ ବଢ଼ିଆରେ ଆଜି ଏନ୍ଜୟ କଲେ। ତ ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଏ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, thank you.